ଜାତୀୟ ଏସ୍ସି କମିଶନ ଅଧ୍ୟକ୍ଷ ପିଏଲ୍ ପୁନିଆ ପିପିଲି ପୀଡ଼ିତାଙ୍କୁ ଭେଟିଛନ୍ତି। ଏହି ଅବସରରେ ସେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ସମୀକ୍ଷା କରିଛନ୍ତି। ପିପିଲି ଥାନା ଅଧିକାରୀ ଓ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି।
ଜାତୀୟ ଏସ୍ସି କମିଶନ ଅଧ୍ୟକ୍ଷ ପିଏଲ୍ ପୁନିଆ ଆଜି କଟକ ବଡ଼ ଡାକ୍ତରଖାନା ଗସ୍ତ କରି ପିପିଲି ପୀଡ଼ିତାଙ୍କୁ ଭେଟିଛନ୍ତି। କମିଶନ ଅଧ୍ୟକ୍ଷ ସେଣ୍ଟ୍ରାଲ ଆଇସିୟୁ ମଧ୍ୟରେ ଥିବା ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏସ୍ସିବିରେ ପିପିଲି ପୀଡ଼ିତାଙ୍କୁ ଯୋଗାଇ ଦିଆଯାଉଥିବା ଚିକିତ୍ସା ସେବା ଉପରେ ସନ୍ତୁଷ୍ଟ ହେବା ଘଟଣାକୁ ନିନ୍ଦା କରିଛନ୍ତି। ପିପିଲି ବିଧାୟକଙ୍କ ଚାପରେ ସବୁକିଛି ଚାଲିଥିଲା ବୋଲି ସେ କହିଛନ୍ତି। ଏହାସହ ଏହି ଘଟଣାରେ ଥାନା ଅଧିକାରୀ, ପିପିଲି ବିଧାୟକ ଓ ଡାକ୍ତରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି।
प्रशांत प्रधान का इसमें इन्वॉल्वमेंट है और वो परिचित थे प्रदीप महारथी जो मिनिस्टर, जो एमएलए थे, मिनिस्टर थे, और उनके दबाव में पुलिस ने कोई कार्रवाई नहीं की और उनके दबाव में जो पीपली के डॉक्टर्स थे या वहां कैपिटल हॉस्पिटल के डॉक्टर्स थे, उन्होंने सही तरीके से इलाज नहीं किया और पेशेंट का ना ध्यान किया और ना ही उनको मेडिकल एग्जामिनेशन के लिए भेजा। और वो शायद इसलिए कि वो उनको बचाना चाहते थे कि कोई भी दोषी बचना नहीं चाहिए और इस बेचारी जो दलित बच्ची है उसको न्याय मिलना चाहिए, उसके परिवार को न्याय मिलना चाहिए।
ଏସ୍ସିବିରେ ପିପିଲି ପୀଡ଼ିତାଙ୍କୁ ଭେଟିବା ପରେ ଖୁବ୍ ଶୀଘ୍ର ଏହାର ରିପୋର୍ଟ ପ୍ରସ୍ତୁତ ହେବ ବୋଲି ପିଏଲ୍ ପୁନିଆ କହିଛନ୍ତି। ତେବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବଭଳି ସ୍ଥିର ରହିଛି ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
ପିପିଲି ପୀଡ଼ିତାଙ୍କୁ ସବୁଠୁ ସର୍ବୋଚ୍ଚ ଚିକିତ୍ସା ଯୋଗାଇ ଦିଆସିଛି ବିଗିନିଂରୁ। ବ୍ରେନ୍ ଡ୍ୟାମେଜ ଗୋଟେ କ୍ରନିକ କଣ୍ଡିସନ, ତାର ଇମ୍ପ୍ରୁଭମେଣ୍ଟ କେତେ ଦିନ ଲାଗିବ, କେତେ ସମୟ ଲାଗିବ, କେତେ ହବ, ହବ କି ନ ହବ ତା ଏବେଠୁ କିଛି କହିହେବନି। ବର୍ତ୍ତମାନ ଯାହା ଷ୍ଟାଟସ୍କୋ ତାଙ୍କର ଥିଲା ସେଇ ଷ୍ଟାଟସ୍କୋ ମେଣ୍ଟେନ୍ ହେଇଛି। ତାଙ୍କର ଆଖି ଓପନିଂ ଅଛି, ମାଉଥ ଓପନିଂ କରୁଛନ୍ତି। ବର୍ତ୍ତମାନ ତାଙ୍କର କଣ୍ଡିସନ କୁଆଡ଼କୁ ଯିବ ସମୟ ମଧ୍ୟ କହିବ।
ପୂର୍ବରୁ ପିପିଲି ପୀଡ଼ିତାଙ୍କୁ ଭେଟିବାକୁ ଦୁଇ ଦୁଇ ଥର ଏସ୍ସିବି ଆସିଛନ୍ତି ଜାତୀୟ ଅନୁସୂଚିତ ଆୟୋଗର ଆଞ୍ଚଳିକ ନିର୍ଦ୍ଦେଶକ। ଆଉ ଏବେ ଏସ୍ସି କମିଶନ ଅଧ୍ୟକ୍ଷଙ୍କ ଗସ୍ତ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।